ବାର୍ଷିକ ଉତ୍ସବରେ ଉପସ୍ଥିତ ରହିବା ନିଶ୍ଚିତ ଭାବରେ ଏବଂ ଏଠି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ପିଲାମାନଙ୍କ ଭିତରେ ଯେଉଁ ଆଗକୁ ଯିବାର ଆଗ୍ରହ ଅଛି, ତାହାକୁ ଅନ୍ୱେଷଣ କରି ଉପଯୁକ୍ତ ବାତାବରଣ ପ୍ରଦାନ କରିବା ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ଏବଂ ସମସ୍ତଙ୍କୁ ମୋର କଥା ରହିଥିଲା। ଏବଂ ଜାତୀୟ ଶିକ୍ଷାନୀତି 2020 କେଉଁଭଳି ଭାବରେ ଏ ପିଲାମାନଙ୍କର ସୃଜନଶୀଳତାକୁ ବୃଦ୍ଧି କରିବ, ସେମାନଙ୍କୁ ଆମେ କେଉଁଭଳି ଭାବରେ ବିଶ୍ୱ ଦରବାରରେ ଭଲ ଭାବରେ ପ୍ରତିଷ୍ଠିତ କରାଇପାରିବା, ସେ କଥା କହିଥିଲି। ଏବଂ କଲେଜର ଯେଉଁ ଦାବି ଗୁଡ଼ିକ ରହିଛି, ତାହାକୁ ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ମଧ୍ୟ ମୋର କଥା ରଖିଥିଲି। ପ୍ରାରମ୍ଭିକ ଭାବରେ ଯେଉଁ ଗୋଟେ ଛାତ୍ରୀ ନିବାସ ପାଇଁ ତାଙ୍କର ଦାବି ଥିଲା, ତାହାକୁ ମୁଁ ଉଚ୍ଚଶିକ୍ଷା ବିଭାଗକୁ କହିଛି, ଆମ ବିଭାଗକୁ ଜଣେଇଛି ଯେ ଛାତ୍ରୀ ନିବାସଟି ତୁରନ୍ତ ତିଆରି କରାଯାଉ ଏବଂ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ତାହା ବିଭାଗ ତରଫରୁ ମଧ୍ୟ ପର୍ଯ୍ୟାୟକ୍ରମେ ପୂରଣ କରାଯାଉ।